ଭାରତୀୟ ଜନତା ପାର୍ଟିର ବିଶାଳ ଯୁବ ସମାବେଶ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଶିଖରପୁରଠାରେ ଭାରତୀୟ ଜନତା ପାର୍ଟିର ବିଶାଳ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଯୋଗଦେଇ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଢ଼ଙ୍ଗୀ ଏବଂ ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନଙ୍କୁ ପଦ୍ମଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବା ପାଇଁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଳେଶ୍ୱର ଅଞ୍ଚଳର 15,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
ସରକାର ହେବାକୁ ଯାଉଛି। ଭାଜପାର ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ 10 ଜୁନ 2024।
ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ତରଫରୁ ଯୁବ ସମାବେଶ ଶିଖରପୁର ହାଇସ୍କୁଲ ପଡ଼ିଆରେ ଆୟୋଜନ କରାଯାଇଛି। ଏ ଯୁବ ସମାବେଶର ଆଭିମୁଖ୍ୟ ହେଉଛି ଯେ ଭାରତବର୍ଷରେ ନରେନ୍ଦ୍ର ମୋଦି କ୍ଷମତାସୀନ ହେଲା ପରେ ଭାରତବର୍ଷରେ କିଭଳି ଭାବରେ ବିକାଶ ଘଟିଛି ଏବଂ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି କ୍ଷମତାସୀନ ହେଇଛି, ସେ ରାଜ୍ୟରେ କେଉଁଭଳି ଭାବରେ ବିକାଶ ହେଇଛି। ତେଣୁ ଆଜି ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଅଛି ଯୁବ ସମାଜକୁ ଯେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଗଠନ ହେଲେ ବା କ୍ଷମତାସୀନ ହେଲେ ଗୁଜୁରାଟ ଭଳି, ରାଜସ୍ଥାନ ଭଳି ଆଉ ଓଡ଼ିଶାର ଯୁବକମାନେ ଗୁଜୁରାଟକୁ ଆଉ ଦାଦନ ଖଟିବା ପାଇଁ ଯିବେ ନାହିଁ। ଓଡ଼ିଆ ପୁଅ, ଓଡ଼ିଶା ମାଟିରେ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ଶିଳ୍ପର ସମୃଦ୍ଧି କରିବେ ଏବଂ ଯୁବକମାନେ ଏଠି ନିଯୁକ୍ତି ନିଶ୍ଚିତ ଭାବରେ ପାଇବେ। ଏଟା ଆଜି ଯୁବ ସମାଜ ଦ୍ୱାରା ଆଜି ଭାରତୀୟ ଜନତା ପାର୍ଟିର ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବକମାନଙ୍କୁ ଆଜି ହେଉଛି ଆହ୍ୱାନ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ ଲାଇଭ୍। ତେବେ ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।